ଆଜି ଯେଉଁ ପଇସା ଆପଣଙ୍କ ଝିଅ ପାଇଁ ସଫିସିଏଣ୍ଟ ଲାଗୁଛି, କାଲି ହୁଏତ ସେହି ପଇସାରେ ଆପଣ ଚଲିବା ପାଇଁ ବି ମୁସ୍କିଲ ହୋଇପାରେ। ଏଥିରେ କୌଣସି ବି ଡାଉଟ୍ ନାହିଁ କି ଖାଲି ଆପଣଙ୍କୁ 15 ବର୍ଷ ହିଁ ପଇସା ଡିପୋଜିଟ୍ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଆପଣ ତେବେ ହିଁ ପଇସା କାଢ଼ିପାରିବେ ଯେତେବେଳେ ଆପଣଙ୍କ ଝିଅକୁ 21 ବର୍ଷ କମ୍ପ୍ଲିଟ୍ ହେବ। ଗୋଟିଏ ମିଡ଼ିଲ୍ କ୍ଲାସ୍ ମା ବାପା ତାଙ୍କ ଝିଅର ବ୍ରାଇଟ୍ ଫ୍ୟୁଚର୍ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଇନଭେଷ୍ଟ କରନ୍ତି। ତାଙ୍କର ସ୍ୱପ୍ନ ଏହା ଯେ ଯେତେବେଳେ ସେ ଝିଅକୁ 21 ବର୍ଷ ହେଇଯିବ, ସେତେବେଳେ ଏହି ଯୋଜନାରୁ କିଛି ପଇସା ମିଳିବ ଏବଂ ସେ ଏହି ପଇସା ସାହାଯ୍ୟରେ ତାର ହାୟର ଏଜୁକେସନରେ ଖର୍ଚ୍ଚ କରିପାରିବେ କିମ୍ବା ଯେତେବେଳେ ତାକୁ ବିବାହ କରାଯିବ, ସେତେବେଳେ ଖର୍ଚ୍ଚ କରିପାରିବେ। କିନ୍ତୁ କିଛି ଦିନ ଗଲା ପରେ, କିଛି ବର୍ଷ ଗଲା ପରେ ସେମାନେ ଜାଣିପାରନ୍ତି ଯେ ତାଙ୍କ ଦ୍ୱାରା କିଛି ବହୁତ ବଡ଼ ଭୁଲ ହେଇଯାଇଛି ଏବଂ ସେ ଯାହା ବି ସ୍ୱପ୍ନ ଦେଖିଥିଲେ, ତାହା ଏବେ ଚୁରମାର ହେବା ପାଇଁ ଯାଉଛି। ତ ଯଦି ଆପଣ ବି ଚାହୁଁଛନ୍ତି ଯେ ଆପଣଙ୍କ ବି ସ୍ୱପ୍ନ ଚୁରମାର ନ ହେଉ, ତାହେଲେ ଫ୍ରେଣ୍ଡସ୍, ସୁକନ୍ୟା ସମୃଦ୍ଧି ଯୋଜନାରେ ଇନଭେଷ୍ଟ କରିବା ପୂର୍ବରୁ ଏହି 5ଟି ପ୍ରଶ୍ନ ଉତ୍ତର ନିହାତି ଜାଣି ନିଅନ୍ତୁ। ଯଦି ଫ୍ରେଣ୍ଡସ୍ ନ ଜାଣିକି ଇନଭେଷ୍ଟ କରିବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ବି ଲସ୍ର ସାମ୍ନା କରିବାକୁ ପଡ଼ିବ। କାହିଁକି ନା ଫ୍ରେଣ୍ଡସ୍, ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅମାନଙ୍କ ନାଁରେ ଆକାଉଣ୍ଟ ଖୋଲାଯାଏ ଏବଂ ଯେତେବେଳେ ତାକୁ 21 ବର୍ଷ ହେଇଯାଏ, ସେତେବେଳେ ଏହି ଯୋଜନାରୁ କିଛି ଭଲ ପଇସା ମିଳିଥାଏ। କିନ୍ତୁ ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ କାହାରିକୁ ବି ଜଣା ନାହିଁ ଯେ ଏହି ସ୍କିମ୍ର ରୁଲ୍ସ କ'ଣ, ରେଗୁଲେସନ୍ କ'ଣ, ଯାହାଦ୍ୱାରା ତାଙ୍କୁ ଆଗକୁ ଯାଇ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କ'ଣ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଏହି ଯୋଜନାରେ ବର୍ତ୍ତମାନ ଆପଣଙ୍କୁ 8.2% ବ୍ୟାଜ ମିଳୁଛି, କିନ୍ତୁ ଯେତେବେଳେ ଏହି ଯୋଜନା ମ୍ୟାଚୁଅର୍ ହେଇଯିବ, ସେତେବେଳେ ବି ଏହି ଇଣ୍ଟରେଷ୍ଟ ରେଟ୍ ହିସାବରେ ରିଟର୍ଣ୍ଣ ମିଳିବ ତ? କାହିଁକି ନା ଫ୍ରେଣ୍ଡସ୍, ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଏହି ଯୋଜନାରେ 8.2% ବ୍ୟାଜ ମିଳୁଛି, ଯାହାକି ବହୁତ ଭଲ ଏବଂ ଅଧିକ ରିଟର୍ଣ୍ଣ ଦେବାର ଭରସା ମଧ୍ୟ ଦେଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ଦେବା କଥା ଏହା ଯେ ଏହି ଇଣ୍ଟରେଷ୍ଟ ରେଟ୍ଟି ଫିକ୍ସଡ ନୁହେଁ। ସରକାର ଏହି ଇଣ୍ଟରେଷ୍ଟ ରେଟ୍କୁ ପ୍ରତି 3 ମାସରେ ଥରେ ରିଭାଇଜ୍ କରିଥାନ୍ତି। ଅର୍ଥ ଏହି ସ୍କିମ୍ ଯେତେବେଳେ ମ୍ୟାଚୁଅର୍ ହେବ, ସେତେବେଳେ ଇଣ୍ଟରେଷ୍ଟ ରେଟ୍ ବଢ଼ିପାରେ କିମ୍ବା କମ୍ ହେଇପାରେ, କିଛି ବି ହେଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଚିନ୍ତାର କଥା ଏହା ଯେ ଯଦି ଆପଣ ବର୍ତ୍ତମାନର ଇଣ୍ଟରେଷ୍ଟ ରେଟ୍ 8.2%କୁ ଦେଖିକି ଇନଭେଷ୍ଟ କରନ୍ତି ଏବଂ କାଲିକୁ ଯଦି ବ୍ୟାଜ ଦର କମିକି 5% ହେଇଯାଏ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ସେଇ 5% ହିସାବରେ ହିଁ ରିଟର୍ଣ୍ଣ ମିଳିବ। କିନ୍ତୁ ଫ୍ରେଣ୍ଡସ୍, ସୌଭାଗ୍ୟବଶତଃ ଯଦି 10%କୁ ବଢ଼ିଯାଏ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ନିହାତି ଅଧିକ ରିଟର୍ଣ୍ଣ ମିଳିବ। କିନ୍ତୁ ଫ୍ରେଣ୍ଡସ୍, ଏହା ଆପଣଙ୍କ ହାତରେ ନାହିଁ। ଯଦି ଫ୍ରେଣ୍ଡସ୍, ଆପଣ ଏହି ସ୍କିମ୍ର ହିଷ୍ଟୋରିକାଲ ଡାଟାକୁ ଆନାଲାଇଜ୍ କରିବେ, ତାହେଲେ ଫ୍ରେଣ୍ଡସ୍, ଆପଣ ଜାଣିପାରିବେ ଯେ ଏହି ଯୋଜନାର ଇଣ୍ଟରେଷ୍ଟ ରେଟ୍ ସବୁବେଳେ ଡାଉନୱାର୍ଡ଼ରେ ରହେ କିମ୍ବା ଷ୍ଟେବଲ୍ ରହିଥାଏ, କେବେ ବି କନସିଷ୍ଟେଣ୍ଟଲି ବଢ଼େ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଯୋଜନାରେ ଇନଭେଷ୍ଟ କରିବା ବେଳେ ନିହାତି ଆପଣଙ୍କ ସ୍ୱପ୍ନକୁ ଟିକେ ରିଏଲିଷ୍ଟିକ୍ ଭାବରେ ଦେଖିକି ଇନଭେଷ୍ଟ କରିବେ। ଯଦି ଝିଅର ବିବାହ 21 ବର୍ଷ ପୂର୍ବରୁ ହେଇଯାଏ, ତାହେଲେ ଏହି ସ୍କିମ୍ରୁ ବେନିଫିଟ୍ସ ମିଳିବ କି ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଝିଅର ବିବାହ 21 ବର୍ଷ ପୂର୍ବରୁ ହେଇଯାଏ, ତାହେଲେ ଫ୍ରେଣ୍ଡସ୍, ଏହି ଯୋଜନାରୁ ଅଧିକ ବେନିଫିଟ୍ସ ନେବାର ଟିକେ ମୁସ୍କିଲ ହେଇଯାଏ। କିନ୍ତୁ ଫ୍ରେଣ୍ଡସ୍, କିଛି ଖାସ୍ କଣ୍ଡିସନ୍ ସହିତ ଆପଣଙ୍କୁ ବେନିଫିଟ୍ସ ମିଳିଯିବ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଯୋଜନାରେ ଫୁଲ୍ ବେନିଫିଟ୍ସ ସେତେବେଳେ ହିଁ ମିଳିଥାଏ ଯେତେବେଳେ ଆପଣ ଆକାଉଣ୍ଟକୁ 21 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନ୍ସ କରନ୍ତି। ଧରି ନିଆଯାଉ ଯଦି 18 ବର୍ଷରେ ହିଁ ମ୍ୟାରେଜ୍ ହେଇଯାଏ, ତାହେଲେ ଫ୍ରେଣ୍ଡସ୍, ଆକାଉଣ୍ଟ ସେତେବେଳେ ହିଁ ମ୍ୟାଚୁଅର୍ ହେଇଯିବ ଏବଂ ଆପଣଙ୍କୁ ପୁରା ପଇସା ମିଳିଯିବ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏହି ଆକାଉଣ୍ଟକୁ ଆଉ ଆଗକୁ ଅପରେଟ୍ କରିପାରିବେ ନାହିଁ। ତ ଯଦି ଝିଅର ବିବାହ 21 ବର୍ଷ ପୂର୍ବରୁ ହେଇଯାଏ, ତାହେଲେ ଫ୍ରେଣ୍ଡସ୍, ନୋ ଡାଉଟ୍ ଆପଣଙ୍କୁ ମ୍ୟାଚୁରିଟି ବେନିଫିଟ୍ସ ମିଳିଯିବ। କିନ୍ତୁ 21 ବର୍ଷ ପରେ ଯେଉଁ ବେନିଫିଟ୍ସ ଆପଣଙ୍କୁ ମିଳିପାରିଥାନ୍ତା, ସେ ବେନିଫିଟ୍ସ ଆଉ ଆପଣ ପାଇପାରିବେ ନାହିଁ। ଏହାର ଅର୍ଥ ହେଉଛି ଯେ ଫ୍ରେଣ୍ଡସ୍, ଯଦି ଆପଣ ଲଙ୍ଗ୍ ଟର୍ମରେ ଅଧିକ ଗ୍ରୋଥ୍ ଚାହୁଁଛନ୍ତି କିମ୍ବା ଭଲ ରିଟର୍ଣ୍ଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଆକାଉଣ୍ଟକୁ ଅପରେଟ୍ କରିବାକୁ ପଡ଼ିବ। କ'ଣ ସତରେ 21 ବର୍ଷ ପରେ ଯାହା ବି ପଇସା ମିଳିବ, ସେହି ପଇସାରେ ଆପଣଙ୍କ ଝିଅର ହାୟର ଏଜୁକେସନ୍ କିମ୍ବା ବିବାହ ଧୁମଧାମରେ କରିପାରିବେ ତ? ଦେଖନ୍ତୁ ଫ୍ରେଣ୍ଡସ୍, ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଗୋଟିଏ ଫିକ୍ସଡ ରିଟର୍ଣ୍ଣ ସ୍କିମ୍, ଯେଉଁଠି ଆପଣଙ୍କୁ 21 ବର୍ଷ ପରେ ଏକା ସାଙ୍ଗେ ଗୋଟିଏ ଭଲ ଆମାଉଣ୍ଟ ମିଳିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହା ବି ଜାଣି ରଖିବାକୁ ପଡ଼ିବ ଯେ ଇନଫ୍ଲେସନ୍ର ଇମ୍ପାକ୍ଟ ଆପଣଙ୍କ ଫ୍ୟୁଚର ରିଟର୍ଣ୍ଣ ଉପରେ ଅଧିକ ବି ହେଇପାରେ। ଇନଫ୍ଲେସନ୍ର ଅର୍ଥ ଯଦି ଆମେ ସିମ୍ପଲ୍ ଭାଷାରେ ଜାଣିବା, ତାହେଲେ ଫ୍ରେଣ୍ଡସ୍, ଯେଉଁ ପାଣି ବୋତଲକୁ ଆପଣ ବର୍ତ୍ତମାନ 20 ଟଙ୍କା ଦେଇ କିଣୁଛନ୍ତି, ସେହି ପାଣି ବୋତଲ 10 ବର୍ଷ କିମ୍ବା 15 ବର୍ଷ ପରେ ହୁଏତ ଆପଣଙ୍କୁ 100 ଟଙ୍କା ବି ଦେବାକୁ ପଡ଼ିବ। ଅର୍ଥ ଆଜି ଯେଉଁ ପଇସା ଆପଣଙ୍କ ଝିଅ ପାଇଁ ସଫିସିଏଣ୍ଟ ଲାଗୁଛି, କାଲି ହୁଏତ ସେହି ପଇସାରେ ଆପଣ ଚଲିବା ପାଇଁ ବି ମୁସ୍କିଲ ହୋଇପାରେ। କାହିଁକି ନା 21 ବର୍ଷ ପରେ ସେହି ପଇସା ଇନଫ୍ଲେସନ୍ ଯୋଗୁଁ ତାର ପରଚେଜିଂ ପାୱାରକୁ ହରାଇ ମଧ୍ୟ ପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ଫାଇନାନ୍ସିଆଲ ଗୋଲ୍କୁ ଧ୍ୟାନରେ ରଖି ଲଙ୍ଗ୍ ଟର୍ମ ପ୍ଲାନିଂ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆଜି ଆପଣ ଇନଫ୍ଲେସନ୍କୁ ଅଣଦେଖା କରିବେ, ତାହେଲେ ଆଜି ଯେଉଁ ପଇସା ଆପଣଙ୍କୁ ଲାଗୁଛି ଯେ ଝିଅର ଏଜୁକେସନ୍ ପାଇଁ ଏବଂ ଝିଅର ବିବାହ ପାଇଁ ସଫିସିଏଣ୍ଟ ହେବ, ତାହା 21 ବର୍ଷ ପରେ ଇନଫ୍ଲେସନ୍ ଯୋଗୁଁ ସେମିତି ହେବ ନାହିଁ। ନିଶ୍ଚିତ ଭାବରେ ଆପଣ ଇନ୍ ଫ୍ୟୁଚରରେ ଅନଏକ୍ସପେକ୍ଟେଡ଼ ଫାଇନାନ୍ସିଆଲ ଚ୍ୟାଲେଞ୍ଜେସକୁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଯୋଜନାରେ ଇନଭେଷ୍ଟ କରିବା ପୂର୍ବରୁ ଟିକେ ଇନଫ୍ଲେସନ୍କୁ ମଧ୍ୟ ଧ୍ୟାନରେ ରଖିବେ। କ'ଣ ଆପଣ ସତରେ ସୁକନ୍ୟା ସମୃଦ୍ଧି ଯୋଜନାର ରୁଲ୍ସ ଆଣ୍ଡ କଣ୍ଡିସନ୍ ବିଷୟରେ ଭଲ ଭାବରେ ଜାଣିଛନ୍ତି ତ? ଦେଖନ୍ତୁ ଫ୍ରେଣ୍ଡସ୍, ନୋ ଡାଉଟ୍ ସୁକନ୍ୟା ସମୃଦ୍ଧି ଯୋଜନା ଗୋଟିଏ ଭଲ ଇନଭେଷ୍ଟମେଣ୍ଟ ଆଣ୍ଡ ସେଭିଂ ପ୍ଲାନ୍ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଏହି ଯୋଜନାରେ ଇନଭେଷ୍ଟ କରିବା ପୂର୍ବରୁ ଆପଣଙ୍କୁ କିଛି ରୁଲ୍ସ ଆଣ୍ଡ କଣ୍ଡିସନ୍ ନିହାତି ନିହାତି ଜାଣିବା ଦରକାର। ଯଦି ଆପଣ ଏହି ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ନ ଜାଣିକି ଇନଭେଷ୍ଟ କରନ୍ତି, ତାହେଲେ ଫ୍ରେଣ୍ଡସ୍, ନିହାତି ଆପଣଙ୍କ ଆକାଉଣ୍ଟ ଡିଫଲ୍ଟ ବି ହେଇପାରେ କିମ୍ବା ଆପଣଙ୍କୁ ପେନାଲ୍ଟି ମଧ୍ୟ ଦେବାକୁ ବି ପଡ଼ିପାରେ। ଯଦି ଫ୍ରେଣ୍ଡସ୍, ଆପଣ ଆକାଉଣ୍ଟକୁ ଆକ୍ଟିଭ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିବର୍ଷ ମିନିମମ୍ ଆମାଉଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ। ଆପଣଙ୍କୁ କମ୍ ସେ କମ୍ 250 ଟଙ୍କା ପ୍ରତିବର୍ଷ ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣ ପ୍ରତିବର୍ଷ 250 ଟଙ୍କାରୁ କମ୍ ଡିପୋଜିଟ୍ କରନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟ ଡିଫଲ୍ଟ ହେଇଯିବ। ଯଦି ଫ୍ରେଣ୍ଡସ୍, ଗୋଟିଏ ଥର ଆକାଉଣ୍ଟ ଡିଫଲ୍ଟ ହେଇଯାଏ, ତାହେଲେ ଆପଣଙ୍କୁ ସେହି ଆକାଉଣ୍ଟକୁ ଆକ୍ଟିଭ୍ କରିବା ପାଇଁ ପ୍ରତି ବର୍ଷ 50 ଟଙ୍କା ପେନାଲ୍ଟି ଦେବାକୁ ପଡ଼ିବ। ଯେଉଁ ଦିନଠୁ ଆକାଉଣ୍ଟ ଡିଫଲ୍ଟ ହେଇଛି, ସେହି ଦିନଠୁ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଇଣ୍ଟରେଷ୍ଟ ରେଟ୍ ଜାଗାରେ post office saving account interest ମିଳୁଥିବ, ଯେପର୍ଯ୍ୟନ୍ତ ଆପଣ ଆକାଉଣ୍ଟକୁ ଆକ୍ଟିଭ୍ ନ କରନ୍ତି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଡ୍ୟୁ ଆମାଉଣ୍ଟ ବି ଡିପୋଜିଟ୍ କରିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଯୋଜନାରେ ରେଗୁଲାରଲି ପଇସା ଡିପୋଜିଟ୍ କରିବା କଥା। ଯଦି ଆପଣ ରେଗୁଲାରଲି ପଇସା ଡିପୋଜିଟ୍ ନ କରନ୍ତି, ତାହେଲେ ଆପଣଙ୍କୁ ପେନାଲ୍ଟି ଏବଂ କମ୍ ଇଣ୍ଟରେଷ୍ଟ ରେଟ୍ ମିଳିବାର ରିସ୍କ ସବୁବେଳେ ଥାଏ। ଏହି ଯୋଜନାରେ ଫ୍ରେଣ୍ଡସ୍, ଆପଣଙ୍କୁ ସିଧା 21 ବର୍ଷ ପରେ ହିଁ ପଇସା ମିଳିବ। ଆପଣ ମଝିରେ ପଇସା କାଢ଼ିପାରିବେ ନାହିଁ। ଚଲିବ ତ? ସୁକନ୍ୟା ସମୃଦ୍ଧି ଯୋଜନା ଗୋଟିଏ ଲମ୍ବା ସଫରର ଟ୍ରେନ୍, ଯାହାକି ଝିଅମାନଙ୍କର ଫ୍ୟୁଚର, ଏଜୁକେସନ୍ ଆଣ୍ଡ ବିବାହରେ ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁ ଡିଜାଇନ୍ କରାଯାଇଛି। ଯଦି ଫ୍ରେଣ୍ଡସ୍, ଆପଣ ଏହି ଟ୍ରେନ୍କୁ ଚଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଲଙ୍ଗ୍ ଟର୍ମ କମିଟମେଣ୍ଟ କରିବାକୁ ପଡ଼ିବ। ଏଥିରେ କୌଣସି ବି ଡାଉଟ୍ ନାହିଁ କି ଖାଲି ଆପଣଙ୍କୁ 15 ବର୍ଷ ହିଁ ପଇସା ଡିପୋଜିଟ୍ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଆପଣ ତେବେ ହିଁ ପଇସା କାଢ଼ିପାରିବେ ଯେତେବେଳେ ଆପଣଙ୍କ ଝିଅକୁ 21 ବର୍ଷ କମ୍ପ୍ଲିଟ୍ ହେବ କିମ୍ବା ତା'ର ବିବାହ 18 ବର୍ଷରେ ହେଇନଯିବ। ଏହି ସ୍କିମ୍ରେ ପ୍ରିମେଚୁର ୱିଡ୍ରଲ୍ର ପରମିସନ୍ କିଛି ଖାସ୍ କଣ୍ଡିସନରେ ହିଁ ମିଳିଥାଏ, ଯେମିତିକି ଆକାଉଣ୍ଟ ହୋଲ୍ଡରର ଡେଥ୍ ହେଇଯିବ କିମ୍ବା ଜୀବନ ମରଣର କୌଣସି ରୋଗ ହେଇଯିବ। ଅଦରୱାଇଜ୍ ଆପଣଙ୍କ ପଇସାକୁ 21 ବର୍ଷ ପର୍ଯ୍ୟନ୍ତ ଲକ୍ ରଖିବାକୁ ପଡ଼ିବ। ତ ଯଦି ଆପଣ 21 ବର୍ଷର ଲମ୍ବା ସଫରର ଟ୍ରେନ୍ ଚଢ଼ିବା ପାଇଁ ରେଡ଼ି ଅଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏହି ଟ୍ରେନ୍ ଆପଣଙ୍କ ପାଇଁ ବେଷ୍ଟ ଅଟେ। ଆମେ ଯେତେ ବି ପ୍ରଶ୍ନ ଡିସ୍କସ୍ କଲା, ତାହାର ଉତ୍ତର ମେ ବି ଆପଣ ଜାଣିପାରିଥିବେ। ସେଥିପାଇଁ ଇନଭେଷ୍ଟ କରିବା ପୂର୍ବରୁ ଏହି ସବୁ ପ୍ରଶ୍ନକୁ ଟିକେ ଧ୍ୟାନ ଦେବେ, କାହିଁକି ନା ଆପଣ ଆଜିର ଗୋଟିଏ ଷ୍ଟେପ୍ ଝିଅର କାଲିର ସ୍ୱପ୍ନ ଅଟେ। ତ ଆଜିର ଏହି ଭିଡ଼ିଓରେ ଏତିକି ହିଁ। ଯଦି ଆପଣଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଅଟେ, ତାହେଲେ ଫ୍ରେଣ୍ଡସ୍, ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି ଆପଣଙ୍କ ମନରେ କୌଣସି ବି ଡାଉଟ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି, ନିହାତି କମେଣ୍ଟସରେ ଜଣାଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay financially secured and make wise investment. Thanks for watching.